ଯାତ୍ରା କଳାକାର କର୍ମଚାରୀ ସଂଘଦ୍ୱାରା ପ୍ରଯୋଜିତ ଓଡ଼ିଶା କଳାକାର ମହାକୁମ୍ଭ ଅନୁଷ୍ଠିତ। ନୂତନ ବର୍ଷ ଆରମ୍ଭ ହେଲା, ଶ୍ରୀମନ୍ଦିର ଖୋଲିଲା, ସ୍କୁଲ କଲେଜ ଖୋଲିବା ପାଇଁ ଦିନ ମଧ୍ୟ ଧାର୍ଯ୍ୟ ହେଲା। ମାତ୍ର ଗରିବ କଳାକାରମାନେ ଅଭାବ ଅନଟନରେ ନିଷ୍ପେଷିତ ହୋଇଥିବା ଚିତ୍ର ସରକାରଙ୍କ ନଜରକୁ ଆସିଲା ନାହିଁ। ଏଭଳି ବୈମାତୃକ ମନୋଭାବ ପାଇଁ କଳାକାରମାନଙ୍କର ଆଗାମୀ ଭବିଷ୍ୟତ କାର୍ଯ୍ୟପନ୍ଥା କ'ଣ ରହିବ, ସେ ସମ୍ପର୍କରେ ବିଶଦ ଆଲୋଚନା ପାଇଁ ଓଡ଼ିଶାର ସବୁ ବର୍ଗର କଳାକାରମାନଙ୍କ ତରଫରୁ ଯଥା ପାଲା, ଦାସକାଠିଆ, ଘୋଡ଼ା ନାଚ, ଛଉ ନୃତ୍ୟ, ସଙ୍ଗୀତ, ଯାତ୍ରା, ଥିଏଟର ଓ ମଞ୍ଚ ଅଭିନୟ ଆଦି ସମସ୍ତ କଳା ସହ ସଂଶ୍ଳିଷ୍ଟ ଥିବା ସଂସ୍ଥାମାନଙ୍କର କାର୍ଯ୍ୟକର୍ତ୍ତାମାନଙ୍କୁ ନେଇ ଓଡ଼ିଶା କଳାକାର ମହାକୁମ୍ଭ ଗାନ୍ଧୀ ସ୍ମୃତି ଭବନଠାରେ କୋଭିଡ କଟକଣାକୁ ଦୃଷ୍ଟିରେ ରଖି ଆୟୋଜିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମ ବାଲେଶ୍ୱର ଜିଲ୍ଲା କଳାକାର ମଞ୍ଚ ପକ୍ଷରୁ ଆୟୋଜିତ ହୋଇଥିବା ବେଳେ ବହୁ ମାନ୍ୟଗଣ୍ୟ କଳାକାରମାନେ ଉପସ୍ଥିତ ରହିଥିଲେ।
ମଧ୍ୟରେ ଓଡ଼ିଶାର କଳା ସଂସ୍କୃତି, ଓଡ଼ିଶା ଯାହାକୁ ନେଇ ଗର୍ବ କରେ, ଉତ୍କର୍ଷ କଳାର ଉତ୍କଳ ନାମ ଧରିଥିବା ଉତ୍କଳ ଆଜି ତା କଳାକୁ ସମ୍ପୂର୍ଣ୍ଣ ଭାବରେ ହଜେଇ ବସିଛି। ଦୀର୍ଘ 9 ମାସ ଧରି କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ନାହିଁ। ଆଧାର କରି ବଞ୍ଚୁଥିବା କଳାକାରମାନେ ଆଜି ଭାଙ୍ଗି ପଡ଼ିଛନ୍ତି, ରାସ୍ତାରେ ବୁଲୁଛନ୍ତି। କିଏ ଦୋକାନ କରିଛି, କିଏ ଭିକ ମାଗୁଛି। ଖାଇବାକୁ ନ ପାଇ ଅନେକ ଅବସ୍ଥାରେ କଳାକାରମାନେ ବିତେଇ ସାରିଲେଣି ଦୀର୍ଘ 9 ମାସ। ସବୁ ବର୍ଗର କଳାକାରମାନଙ୍କୁ ଆଜି ଏକତ୍ରିତ, ପ୍ରଥମ ଥର ପାଇଁ ଆମେ ଏଠି ଏକତ୍ରିତ ହେଇଛୁ। ନିଜ ନିଜ ଭିତରେ ସୁଖ ଦୁଃଖ ବାଣ୍ଟିବା, ନିଜର ଦୁଃଖକୁ ବଖାଣିବା, ନିଜର ଯେଉଁ ରହିଛି ଓଡ଼ିଶା କୂଳକୁ କଳାକୁ ବଞ୍ଚାଇବା ପାଇଁ ଯେଉଁ ପ୍ରୟାସ ରହିଛି, ଯେଉଁ ଚିନ୍ତନ ରହିଛି, ସେଥିପାଇଁ କ'ଣ କରାଯାଇପାରେ, ଏ ଭିତରେ ମୁଖ୍ୟ ଆଲୋଚନା ରହିବ ଯେ ଓଡ଼ିଶାର ସଂସ୍କୃତି କେମିତି ବଞ୍ଚି ରହିବ, ଓଡ଼ିଶାର କଳା କେମିତି ବଞ୍ଚି ରହିବ। ଆଜି କଳା ଶୂନ୍ୟ ହେଇଯାଇଛି ସାରା ବିଶ୍ୱ। ତା ଭିତରେ ଓଡ଼ିଶା ଯାହାକୁ ନେଇ ଗର୍ବ କରେ, ସେ ଆଜି ପୁରା ପୁରା ଅନ୍ଧାର ଭିତରେ। ଆଜି ସମସ୍ତେ ବଞ୍ଚିବାର ରାହା ଖୋଜୁଛନ୍ତି, କେମିତି ବଞ୍ଚିବା। ସରକାର ଅନୁମତି ଦେଇଛନ୍ତି, ମଞ୍ଚ ଖୋଲିବ। ତା ଭିତରେ ରଖିଛନ୍ତି ଯେ ପ୍ରଶାସନର ଦାୟିତ୍ୱରେ। ଯେଉଁଠି ପ୍ରଶାସନ ଯଦି ନ ଦିଏ, ପରମିସନ୍ ନ ଦିଏ, ତାହେଲେ ଆମେ କେମିତି ବଞ୍ଚିବା? ଆମେ କେମିତି ସେଇ ଯାହା ଥିଲା ସେୟା ହିଁ ହେବ, ଯଥା ପୂର୍ବଂ ତଥା ପରେ ହେଇକି ରହିବ। ମଣିଷ ଜୀବନର ଆଦର୍ଶ ହେଲା, ବଞ୍ଚିବାର ମାନେ ହେଲା ଦେହର ଭୋକକୁ ଦେହରେ ମାରିବା, ପେଟର ଭୋକକୁ ପେଟରେ ମାରିବା। ଭୋକ ମାରି ଶିଖିନଥିବା ମଣିଷ ଏମିତି ବାଟବଣା ହୁଏ ଅଞ୍ଜଳି, ଯେମିତି ତମେ ବାଟବଣା ହୋଇଛ। ମଣିଷ ଜୀବନ ପାଇଁ ଦୁଇଟା ରାସ୍ତା ଅଞ୍ଜଳି, ଗୋଟେ ଚଢ଼େଇର ରାସ୍ତା ଆଉ ଗୋଟେ ନଈର ରାସ୍ତା। ଚଢ଼େଇ ସିନା ସବୁଦିନେ ବସାକୁ ଫେରେ, ହେଲେ ନଈ ଆଉ ଫେରେନା ଅଞ୍ଜଳି। ତମ ଜୀବନ ସେଇମିତି ନଈ ଭଳି ଅଫେରା ଅଞ୍ଜଳି, ତମେ ଆଉ କେବେ ଫେରିପାରିବ?
ଯାତ୍ରା କଳାକାର କର୍ମଚାରୀ ସଂଘ ଓଡ଼ିଶା ମାଧ୍ୟମରେ ସାରା ଓଡ଼ିଶାରେ ସମସ୍ତ ବର୍ଗର କଳାକାରମାନଙ୍କୁ ନେଇ ଆଜି ଏହି ସମ୍ମିଳନୀ। ଆଜକୁ 10-11 ମାସ ଧରି ଯେଉଁ ଲକଡାଉନ୍ ସଟଡାଉନ୍ ଭିତରେ ଆମେ ଜୀବନଯାପନ କରୁଛୁ, ସରକାରଙ୍କ ପାଖରେ ବାରମ୍ବାର ଦାବି ଉପସ୍ଥାପନ କଲା ପରେ ବି ସରକାର ଆମ କଥା କିଛି ଶୁଣିଲେ ନାହିଁ। ମଝିରେ ଆମକୁ ଡାକି ଆଶ୍ୱାସନା ଦେଲେ ଯେ ଯେଉଁଦିନ ସ୍କୁଲ, କଲେଜ, ମନ୍ଦିର ଖୋଲିବ, ସେବେ ସବୁ ମନୋରଞ୍ଜନ ମାଧ୍ୟମ ଖୋଲିଯିବ, ଆଉ ଯଦି ନ ହୁଏ ଆମେ କଳାକାରମାନଙ୍କ ପାଇଁ କିଛି ପ୍ୟାକେଜ୍ ବ୍ୟବସ୍ଥା କରୁଛୁ। ଯେ ଆଜି ପର୍ଯ୍ୟନ୍ତ କିଛି ବ୍ୟବସ୍ଥା ହେଇପାରିଲା ନାହିଁ। ଇତିମଧ୍ୟରେ ଏଇ 8-10 ଦିନ ଭିତରେ ଯେ 50% ଦର୍ଶକକୁ ନେଇ ମନୋରଞ୍ଜନ କାର୍ଯ୍ୟକ୍ରମ ସ୍ଥାନୀୟ ପ୍ରଶାସନ ପାଖରୁ ଅନୁମତି ନେଇ କରିବେ। ବର୍ତ୍ତମାନ ଆମେ ଶୁଣି ସାରିଲୁଣି 8-10ଟା, 5-7ଟା ଜିଲ୍ଲାରେ କଲେକ୍ଟର କହୁଛନ୍ତି, ନାଇଁ, ମୁଁ ଦେଇପାରିବିନି ପରମିସନ୍। ତେଣୁ ଇଏ ସବୁର କେମିତି ସମାଧାନ ହେଇପାରିବ? ଆଜି ରାଜ୍ୟସ୍ତରୀୟ ସମସ୍ତ ବର୍ଗର କଳାକାର, ଘୋଡ଼ା ନାଚ, ଧନୁଯାତ୍ରା, କୋଡ଼ିକି, ଦାସକାଠିଆ, ପାଲା, ସମସ୍ତ ବର୍ଗର ମନୋରଞ୍ଜନ ମାଧ୍ୟମ କଳାକାରମାନଙ୍କୁ, ପ୍ରେସିଡେଣ୍ଟ ସେକ୍ରେଟାରୀକୁ ଆମେ ଏଠି ନିମନ୍ତ୍ରଣ କରୁଛୁ। ୟାର କେମିତି ସମାଧାନ ହେଇପାରିବ, ଆଉ ଯଦି ନ ହୁଏ ଆମେ ଦରକାର ପଡ଼ିଲେ ନବୀନ ନିବାସ ସାମ୍ନାରେ ଆମେ ଜୀବନ ଦେବା ପାଇଁ ପ୍ରସ୍ତୁତ ରହିବୁ।
କେତେ କଣ୍ଟା ମାଡ଼ିବାକୁ ହୁଏ, ଋତୁ ପରେ ଋତୁ ରଙ୍ଗ ବଦଳେଇ ଦିଏ, ସବୁ ରଙ୍ଗ ଥରେ ଥରେ ଛୁଇଁବାକୁ ହୁଏ। ଏ ଜୀବନ ନୁହେଁ କାହା ସୁଖ ଦେଖି ଈର୍ଷାରେ ଜଳିବା ପାଇଁ। ଏ ଜୀବନ ସ୍ନେହ ଶ୍ରଦ୍ଧାର ସଙ୍ଗୀତ ଗାଇ ଶୁଣେଇବା ପାଇଁ। ନିଆଁଟି ବରସିଲେ, ଆକାଶ ବି ଛିଡ଼ିଗଲେ କିଛି ଯାଏ ଆସେ ନାହିଁ। ରହି।
ତୋରି ପାଇଁ। ଧନ୍ୟବାଦ। କଳାକାର ଏକତା ଏମିତି ରହି।